ନମସ୍କାର। ଆଜି ଆମେ ଓଡ଼ିଆ ରଚନା ଅହିଂସା ଧର୍ମ ବିଷୟରେ କିଛି ଜାଣିବା। ଧର୍ମକୁ ଆମ ସମାଜରେ ଏକ ମହାନ ଅର୍ଥରେ ବ୍ୟବହାର କରାଯାଏ, ଯଥା କ୍ଷୁଧାର୍ତ୍ତକୁ ଅନ୍ନଦାନ, ଶୋଷିଲାକୁ ଜଳଦାନ ତଥା କୌଣସି ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ଏହାକୁ ଧର୍ମ କୁହାଯାଏ। ଅହିଂସା ମଧ୍ୟ ମନୁଷ୍ୟର ପରମ ଧର୍ମ। ଆମ ସଂସ୍କୃତି ପରମ୍ପରାକୁ ଅନୁଧ୍ୟାନ କଲେ ଜାଣୁ ଯେ ଅନାଦି କାଳରୁ ଅହିଂସା ପରମ ଧର୍ମ ହୋଇ ଆସିଛି। ଅହିଂସା ଲୋକଙ୍କୁ ପ୍ରେମ, ଦୟା, କ୍ଷମା ଶିକ୍ଷା ଦେଇ ଲୋକଙ୍କ ମନରେ ସହିବାର ଶକ୍ତି ଭରିଦିଏ। ଏହି ମାର୍ଗରେ ଚାଲୁଥିବା ବ୍ୟକ୍ତି ଦୁର୍ଗତିରୁ ସୁଗତି ଆଡ଼କୁ ଗତି କରେ। ଅନ୍ୟାୟ ଅତ୍ୟାଚାର ବିରୋଧରେ ସଂଘର୍ଷ କରି ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରେ। ପରସ୍ପର ପ୍ରତି ଘୃଣାଭାବ ସୃଷ୍ଟି ନ କରି ପ୍ରେମ ଓ ମୈତ୍ରୀଭାବ ସ୍ଥାପନ କରେ। ଅହିଂସା ହେଉଛି କାହାରି ମନରେ ଦୁଃଖ ନ ଦେବା, ଖରାପ କଥା କହିବାନି କି ଖରାପ କାମ କରିବାକୁ ନ ଦେବା। ଯେପରି ଜଳୁଥିବା ନିଆଁ ନିଆଁରେ ଲିଭେନି, ପାଣି ଦରକାର ପଡ଼େ। କେତେକ ପରିସ୍ଥିତିରେ ମଣିଷ ହିଂସ୍ରକ ହୁଏ। ନିଜର ଜୀବନ ରକ୍ଷା ପାଇଁ ହିଂସ୍ର ହୁଏ। ଆଗେ ଲୋକେ ବଣ ଜଙ୍ଗଲରେ ରହି ପଶୁ ମାଂସକୁ ଆହାର କରି ଖାଉଥିଲେ। ହିଂସ୍ର ଜନ୍ତୁଠାରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ମାରିବା। ଧନ୍ୟବାଦ।